ଭାଇ, ଆକ୍ଚୁଆଲି ମୋ ପୁଅକୁ ଟିକେ ବୁଲେଇବା ପାଇଁ ଆଣିଛି ଗୋଟେ ମନ୍ଦିରକୁ। ସେ ମନ୍ଦିର ନାଁ ହେଉଛି ବିଶ୍ଵନାଥ ମନ୍ଦିର। ବହୁତ ଦିନ ହେଲା ଆସି ତ ନଥିଲି। ମୁଁ କହିଲି 4ଟା 4:30 ହେଲାଣି, ତାକୁ ସବୁବେଳେ ମାର୍କେଟ ବୁଲେଇ ବୁଲେଇକା ସେ ବୋରିଂ ହେଇଗଲାଣି। ମୁଁ କହିଲି ଚାଲ ଟିକେ ମନ୍ଦିର ଆଡ଼େ ଯିବା, ଯାଇକି ବୁଲିକି ଆସିବା। ଆଉ ଦେଖ, ବର୍ତ୍ତମାନ 4:30 ହେଇଛି। ମନ୍ଦିରର ଭ୍ୟୁଟା ଦେଖ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆମ ପୁଅ ଏଇଠି ଦେଖ, ଆଉ ଦେଖ ମୁଁ ଏଇପଟେ ଏଇଠି ବୁଲଉଛି। ଦେଖ, ଠାକୁରଙ୍କର ବାହନ ଏପଟେ ଅଛନ୍ତି ଆମ ପୁଅ ଘରେ। ଆଉ ଏଇ ଘରେ ଦେଖ ମନ୍ଦିରର ଲୁକ୍ଟା କେମିତି କ'ଣ ଲାଗୁଛି। ଦେଖ, ମୋ ପୁଅ ସେପଟେ ସବୁ ଦୌଡ଼ିକି ପଳେଇଲାଣି। ପୁଅ, କୁଆଡ଼େ ଯାଉଛୁ? ହେଁ। ଆଉ ଏଇପଟେ ଏଇଠି ଦେଖ ପିଲାମାନେ ଖେଳୁଛନ୍ତି। ସେଇପଟେ ଦେଖ 11 12ଟା ଖଣ୍ଡେ ଶିବଲିଙ୍ଗ ହେଇଛି। ଦେଖ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ବି ସେଇପଟେ ହେଉଛନ୍ତି। ଏଇପଟେ ଏଇଠି ଦେଖ ପିଲାମାନେ କେମିତି ସବୁ ଖେଳୁଛନ୍ତି। ପୁଅ, ଆଉ ଏଇଟା ଏଇଠି ହୋମ ଫୋମ ଏଇଠି ହେଉଛି ଠାକୁରଙ୍କର। ଆଉ ଏଇଟା ଏଇଠି ତାଙ୍କର ଏଣ୍ଟ୍ରି ବାଟଟା। ଏଇଟା ଏଇଠି ଦେଖ ମନ୍ଦିରଟା। ପୁଅ, ଚାଲ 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 ଯିବା, ଚାଲ ଚାଲ। ଆଉ ଏଇପଟେ ଏଇଟା ହେଉଛି ତଳ ବାଟଟା। ଆଉ ଏଇପଟେ ଏଇଠି ଦେଖ ମନ୍ଦିରଟା ଆକ୍ଚୁଆଲି ହେଇଛି 200 300 ଫୁଟ ହାଇଟ୍ରେ। ଏଇଟା ଏଇଠି ଦେଖ, ସେଇଠି ସେଇଠି ଯାଇକି NH road ସେଇଟା। ଆଉ ଏଇଟା ଆକ୍ଚୁଆଲି ଆମ ଗାଁ। ଏମିତି ମୁଁ ବୁଲି ବୁଲିକି ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। ଆଉ ଏଇପଟେ ଦେଖ ମନ୍ଦିରର ଭିଉଟା ଏପଟଟା କେମିତି କ'ଣ ଲାଗୁଛି। ଏଇଟା ଏଇଠି ଦେଖ ସାମ୍ନାଟା। ଆଉ ଆମ ଘର ହେଉଛି ଏଇପଟେ। ଦେଖ ବାଉଣ୍ଡ୍ରିଟା ମାନେ କେମିତି ସୁନ୍ଦର ହେଇଛି। ଆମ ପୁଅ ଦେଖୁନ ଏଇପଟେ ପଳଉଛି ଖାଲି। ପୁଅ, ଯାନି। ସେଇପଟେ ଦେଖ, ଏଇଟା ହେଉଛି ଆକ୍ଚୁଆଲି ଆମ ଗାଁ। ଦେଖ, ଆମ ଘର ସେଇ ଭିତରେ। ଦେଖ, ଉପରକୁ ଆସିଲେ ଭିଉଟା ଦେଖ କେମିତି ଦେଖାଯାଉଛି। ଏଇଟା ଆକ୍ଚୁଆଲି ହେଉଛି ଆମ ଗାଁ। ଏଇ ଘରେ ଦେଖ ପାହାଡ଼ ଜଙ୍ଗଲ ସବୁ ଏଇପଟେ ଅଛି। ଏଇ ଘରଟା ଏଇଠି ଦେଖ ପାହାଡ଼, ଏଇ ଯେଉଁ ପତାକାଟା ଦେଖାଯାଉଛି ସେଇଠି ଯେଉଁ ହନୁମାନଙ୍କର ମୂର୍ତ୍ତି ଗୋଟେ ଅଛି। ଆଉ ସେଇ ଉପରକୁ ଗଲେ ଆମ ଗାଁଟା ଟୋଟାଲ ପୁରା ଦେଖାଯାଉଛି। ଦେଖିବା ଆଉ କେତେବେଳେ ଯାଇକି ସେଇ ଉପରକୁ ଟିକେ ଦେଖେଇବି, କାରଣ ମୁଁ ଏମିତି ଟିକେ ନର୍ମାଲ ଟିକେ ଦେଖେଇଦେଲି। ମୁଁ କହିଲି ନା ହେଇ ଉପରକୁ ଯାଆନି, ଗଲେ ହେଇ ଉପରକୁ ବାଡ଼େଇବେ ହେଲା। ମୁଁ ଏମିତି ଟିକେ ନର୍ମାଲ ଟିକେ ଦେଖେଇଦେଲି, ନହେଲେ ସେଇ ଉପରକୁ ଯଦି ଯାଇଥାନ୍ତି ତାହେଲେ ଆଉ ଟିକେ ଭଲ ଜିନିଷ ଟିକେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ମାନେ ନରସିଂହପୁରର ଟୋଟାଲ ଏରିଆଟା ସେଇ ଉପରକୁ ଦେଖାଯାଉଛି। ଆଉ ଦେଖ ମନ୍ଦିରର ଏଇ ପଟଟା ଦେଖ କେମିତି କ'ଣ ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ମୁଁ ଏମିତି ମାନେ ଆପଣଙ୍କୁ ଟିକେ ଟିକେ ଏଇ ଜିନିଷଟା ଦେଖେଇ ଦେଉଛି, ନହେଲେ ଆର ପ୍ରକୃତ ଭିଡ଼ିଓ ମୁଁ ଯେତିକି ବେଳେ ୟୁଟ୍ୟୁବ୍ ଷ୍ଟାର୍ଟିଂ ମାନେ କରିଥିଲି, ତଳଠୁ ଉପର ପର୍ଯ୍ୟନ୍ତ ଆଉ ସେଇ ହନୁମାନଙ୍କ ଉପର ପର୍ଯ୍ୟନ୍ତ ସବୁବେଳେ ସବୁ ଭିଡ଼ିଓ ମୁଁ କରିକି ରଖିଛି। ଆପଣମାନେ ଚାହିଁଲେ ବି ଦେଖିପାରିବେ। ଆରେ ବାବା, ଦେଖୁଛୁ ସେ କେମିତି ଉଠୁଛି, ଭାରି ଭୟ ଲାଗୁଛି। ଆସ ଆସ, ପଳେଇବା। ହଉ ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ ଆଉ।